ଆଜି ଏକ ଐତିହାସିକ ଭାରତବର୍ଷର ପର୍ବ ଅବସରରେ ମୁଁ ଆପଣମାନଙ୍କୁ ମୋର ନମସ୍କାର ଜଣାଉଛି ଏବଂ କିଛି ସୂଚନା ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ମୁଁ ନିଜେ ଚନ୍ଦ୍ରଗୋପାଳ ଯାଦବ, ଯୁବା ମୋର୍ଚ୍ଚା ମିଡ଼ିଆ ପ୍ରଭାରୀ, ଓଡ଼ିଶା। ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ ଏହି ଦେଶରେ ଯେଉଁ ଶାସନ ବ୍ୟବସ୍ଥା ରହିଛି, ସେ ଶାସନକୁ ନେଇ ଆମେ ନିଶ୍ଚିତ ଭାବରେ ଅବଗତ ଅଛୁ। କିନ୍ତୁ ବନ୍ଧୁଗଣ, ଏ ଶାସନରେ ଚାଲୁଥିବା ଅନେକ ସମସ୍ୟା ଅସୁବିଧାକୁ ଜନମାନସରେ ଉଜାଗର କରିବା ପାଇଁ ଆଗାମୀ ଅକ୍ଟୋବର 2 ତାରିଖରେ ଐତିହାସିକ ନଗରୀ କଳିଙ୍ଗ ନଗରୀରେ ଏକ ଆୟୋଜନ ସମାବେଶ ହେଉଛି। ଏହି ସମାବେଶରେ ଅନେକ ବୁଦ୍ଧିଜୀବୀ, ଅନେକ ସଂଗଠନର ମାର୍ଗଦାତା ତଥା ବିଦ୍ୟାର୍ଥୀ ମୋର୍ଚ୍ଚା, ଛାତ୍ର ସ୍କଲାରସିପ୍ ଆସୋସିଏସନ୍ ଭଳି ଅନେକ ଏହି ଦେଶକୁ, ଏ ସମାଜକୁ, ଏ ସାମୂହିକ ଜନତାକୁ ସାମୂହିକ ଉନ୍ନତି କରିବା ପାଇଁ ମାର୍ଗଦର୍ଶନ ଦେବା ପାଇଁ ସମସ୍ତେ ଏକଜୁଟ ହୋଇଛନ୍ତି। ମୁଁ ମଧ୍ୟ ଯାଉଛି ଏ ସମାଜର ବିକାଶ ପାଇଁ, ସମସ୍ତଙ୍କର ନ୍ୟାୟର ପାଇଁ। ଯେହେତୁ ଆମେ ସମ୍ବିଧାନରେ ବଞ୍ଚୁଛୁ, ଗଣତନ୍ତ୍ରରେ ବଞ୍ଚୁଛୁ, ତେଣୁ ଏ ଗଣତନ୍ତ୍ରର ସମସ୍ତ ଭାଇଭାଗକୁ ଲାଗୁ କରିବାର ପାଇଁ, ଏ ସମ୍ବିଧାନକୁ ସମସ୍ତଙ୍କ ଆଗରେ ରଖିଦେବାର ପାଇଁ ଆଜି ଯେଉଁ ବିଦ୍ୟାର୍ଥୀ ମୋର୍ଚ୍ଚା ପ୍ରୟାସ ରଖିଛି, ତାକୁ ସାକାର ରୂପ ଦେବା ପାଇଁ ଆମ ଅଞ୍ଚଳରୁ ମଧ୍ୟ ଅନେକ ଜାଗ୍ରତ ପ୍ରହରୀ ଭାବରେ ଜାଗରଣ ବ୍ୟକ୍ତି ଉପସ୍ଥିତ ହେଉଛନ୍ତି। କାହିଁକି ନା ଯାହା ବି ଆମକୁ ସମ୍ବିଧାନରେ ମିଳିଛି, ଯାହା ବି ଆଜି ଲାଭ ପାଇଛୁ, ଯାହା ବି ଆମେ ମନୁଷ୍ୟର ଭାଇଭାଗ ପାଇଛୁ, କେବଳ ସମ୍ବିଧାନରୁ ହିଁ ପାଇଛୁ। ସେ ଆର୍ଟିକିଲ ଆମକୁ ଦେଇଛି। ସେ ସମ୍ବିଧାନକୁ ଜାଗ୍ରତ କରିବା ପାଇଁ, ସେ ସମ୍ବିଧାନକୁ ସମ୍ପୂର୍ଣ୍ଣ ରୂପରେ ଲଗାଇବାର ପାଇଁ ଆଜି ବିଦ୍ୟାର୍ଥୀମାନେ, ଯୁବକମାନେ, ବେରୋଜଗାରମାନେ ଲାଗି ପଡ଼ିଛନ୍ତି। କୌଣସି ପାର୍ଟି ଆମକୁ ଦେଉନାହିଁ ବନ୍ଧୁଗଣ, ନା କଂଗ୍ରେସ ଦେଉଛି, ନା ବିଜେପି, ନା ବିଜେଡି ଦେଉଛି। ଯାହା ବି ଲେଖା ଅଛି ସମ୍ବିଧାନରେ, 90% ଜାଗାରେ ଆମକୁ 8%, 9% ଦିଆଯାଉଛି। ଏଇ କଥାକୁ ଆପଣମାନେ ବୁଝିବା ଦରକାର। କାରଣ ଆଜି ଗୋଟେ ବିଷୟବସ୍ତୁ ଓଡ଼ିଶାରେ ଚାଲିଛି ରେଭେନ୍ସା କଲେଜକୁ ନେଇ। ରେଭେନ୍ସା କଲେଜ କ'ଣ? ରେଭେନ୍ସା କିଏ? କେତେବେଳେ ହେଲା ଏ ଶିକ୍ଷାର ପ୍ରତିଷ୍ଠା, ଏଇ କଲେଜର ପ୍ରତିଷ୍ଠା? ଏ ଶିକ୍ଷାକୁ କିଏ ଅଗ୍ରଗତି କରାଇଥିଲା? ଏଇ କଥା ମଧ୍ୟ ଆପଣମାନେ ବୁଝିବାର ଅଛି। ଏବଂ ଅନେକ ସମସ୍ୟା ଦେଇ ଆମେ ଯେଉଁ ଆମର ଭାଇଭାଗ ପାଇପାରୁନାହୁଁ, ଶିକ୍ଷା, ଚାକିରି, ଜମି, ରାଜନୀତି, ମାନ ସମ୍ମାନରେ ଆମର ଯେଉଁ ଭାଇଭାଗ ଆମେ ପାଇପାରୁନାହୁଁ, ତାକୁ ଭାଇଭାଗ ଆଣିବାର ପାଇଁ ଏବଂ ସମସ୍ତଙ୍କୁ ଗୋଟିଏ ସ୍ରୋତରେ ଭାଇଚାରାର ଭାବ ନେଇ ଏ ସମତା, ସ୍ୱତନ୍ତ୍ରତା, ବନ୍ଧୁତ୍ୱ, ନ୍ୟାୟରେ ରହିବାର ପାଇଁ ଆଜି ଯେଉଁ ରାଷ୍ଟ୍ରବ୍ୟାପୀ ସଂଗଠନ ଏ ଭାରତର ଶାସକକୁ ଜଣାଇ ଦେବାର ପାଇଁ ଯେଉଁ ପ୍ରଚେଷ୍ଟା ରଖିଛନ୍ତି, ତାଙ୍କୁ ଆମେ ନିଶ୍ଚିତ ଭାବରେ ସହଯୋଗ କରିବା ଆମର ନୈତିକ କର୍ତ୍ତବ୍ୟ ରହିଛି। ତେଣୁ ସମସ୍ତଙ୍କୁ ମୁଁ ଅପିଲ କରୁଛି, ସମସ୍ତ ବୁଦ୍ଧିଜୀବୀ, ଛାତ୍ର, କୃଷକ, ଶ୍ରମିକ, କର୍ମଚାରୀ, ରାଜନେତା ସମସ୍ତେ ଏହି ସଭାକୁ ସହଯୋଗ କରିବା କଥା, ତନ ମନ ଧନ ଦେଇକି ସହଯୋଗ କରିବା କଥା ଏବଂ ଭାରତବର୍ଷକୁ ଏକ ସମ୍ପୂର୍ଣ୍ଣ ଗଣତନ୍ତ୍ର ରାଷ୍ଟ୍ର, ଏକ ସମ୍ପୂର୍ଣ୍ଣ ସାମ୍ବିଧାନିକ ରାଷ୍ଟ୍ରରେ ପରିଗଣିତ କରି ଆମେ ସମସ୍ତେ ଜୀବନକୁ ଧନ୍ୟ କରିବା ଉଚିତ। ଜୟ ଭାରତ, ଜୟ ସମ୍ବିଧାନ। ପୁଣି ଥରେ ନୂଆଖାଇ ଜୁହାର, ନୂଆଖାଇ ଜୁହାର।
ଜୁହାର, ଜୟ ଭୀମ, ଜୟ ମୂଳବାସୀ। ମୁଁ ସ୍ୱର୍ଣ୍ଣପ୍ରଭା ସିଂ, ରାଷ୍ଟ୍ରୀୟ ମୂଳବାସୀ ବାଲକ ବାଲିକା ସଂଘ, ମୟୂରଭଞ୍ଜ। ବନ୍ଧୁଗଣ, ମୁଁ ଆଜି ଫେସବୁକ୍ ଲାଇଭ୍ ଆସିବାର କାରଣ ହେଲା, ଆସନ୍ତା ମାସ 2 ଅକ୍ଟୋବର 2024 ତାରିଖ ବୁଧବାର ଦିନ ଆମ ରାଜ୍ୟ ଓଡ଼ିଶାର ଯାଜପୁର ସ୍ଥିତ ସ୍ମୃତି ସଂସ୍କୃତି ଭବନଠାରେ ଦିନ 10 ଘଟିକାରୁ ଅପରାହ୍ନ 5 ଘଟିକା ମଧ୍ୟରେ ଦେଶ ତଥା ରାଜ୍ୟରେ ଯୁବ ବିଦ୍ୟାର୍ଥୀ ତଥା ଛାତ୍ରଛାତ୍ରୀମାନଙ୍କର ଜ୍ୱଳନ୍ତ ସମସ୍ୟା ବେରୋଜଗାରୀ, ଶିକ୍ଷାର ବ୍ୟବସାୟୀକରଣ, ସମସ୍ତ ସରକାରୀ ସଂସ୍ଥା ଗୁଡ଼ିକର ଘରୋଇକରଣ ଏବଂ ନୂତନ ଶିକ୍ଷା ନୀତି 2020 ନାମରେ ମନୁସ୍ମୃତି ଲାଗୁ କରି ପୁନର୍ବାର ଶିକ୍ଷାର ଅଧିକାରରୁ ବଞ୍ଚିତ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରାଯାଉଛି ଆଦି ଅନେକ ଗମ୍ଭୀର ସମସ୍ୟା ଗୁଡ଼ିକ ବିଷୟ ବନେଇ ସଚେତନ କରିବା ସହିତ ଭାରତର ସମ୍ବିଧାନରେ ପ୍ରାବଧାନ ଥିବା ସାମ୍ବିଧାନିକ ହକ୍ ଅଧିକାର ଗୁଡ଼ିକ ବାବଦରେ ଅବଗତ କରିବା ନିମନ୍ତେ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ଏବଂ ସହଯୋଗୀ ସଂଗଠନର ସପ୍ତମ ସଂଯୁକ୍ତ ଓଡ଼ିଶା ରାଜ୍ୟ ଅଧିବେଶନ ଅନୁଷ୍ଠିତ ହେବାକୁ ଯାଉଅଛି, ଯାହାର ଅଧ୍ୟକ୍ଷତା କରିବେ ଭାରତୀୟ ବେରୋଜଗାର ମୋର୍ଚ୍ଚାର ରାଷ୍ଟ୍ରୀୟ ସଂଯୋଜକ ମାନନୀୟ ବିକି ବେଲଖଡ଼େ ସାର୍। ଏଣୁ ଏହି ରାଜ୍ୟ ଅଧିବେଶନକୁ ସଫଳ କରିବା ପାଇଁ ବହୁଳ ସଂଖ୍ୟାରେ ତନ ମନ ଧନ ସହିତ ସାଥ ସହଯୋଗ କରିବାକୁ ଅନୁରୋଧ। ଧନ୍ୟବାଦ। ଜୟ ଭୀମ, ଜୟ ମୂଳବାସୀ।
ଜୟ ଭୀମ, ଜୟ ମୂଳବାସୀ, ଜୟ ସମ୍ବିଧାନ। ସର୍ବପ୍ରଥମେ ମୁଁ ଆମ୍ଭ ମହାପୁରୁଷ ଏବଂ ମହାନାୟିକାଙ୍କ ପାଦକୁ ନମନ କରୁଅଛି। ମୁଁ ଜସ୍ମିନ ମୁଣ୍ଡା, ଆମ୍ଭ କେଉଁଝର ଜିଲ୍ଲାର ରାଷ୍ଟ୍ରୀୟ ମୂଳନିବାସୀ ବାଲବାଳିକା ସଂଘର ସଂଯୋଜକ। ଆସନ୍ତା ଅକ୍ଟୋବର 2 ତାରିଖ 2024ରେ ଅନୁଷ୍ଠିତ ହେଉଥିବା ବିଦ୍ୟାର୍ଥୀମାନଙ୍କ ସପ୍ତମ ସଂଯୁକ୍ତ ଅଧିବେଶନ ଆମ ରାଜ୍ୟର ଯାଜପୁରଠାରେ ଅନୁଷ୍ଠିତ ହୋଇଅଛି। ଏହି ଅଧିବେଶନରେ ସମସ୍ତ ଛାତ୍ରଛାତ୍ରୀ କୋଣ ଅନୁକୋଣରୁ ଉପସ୍ଥିତ ରହିବେ। ଏହି ଅଧିବେଶନରେ ଛାତ୍ରଛାତ୍ରୀମାନଙ୍କ ଜଳନ୍ତା ସମସ୍ୟା, 7 ଗୋଟି ଜଳନ୍ତା ସମସ୍ୟା ଉପରେ ବିଶେଷ ଚର୍ଚ୍ଚା କରାଯିବ। ସେଥିମଧ୍ୟରୁ ପ୍ରଥମ ବିଷୟଟି ହେଉଛି ନୂତନ ଶିକ୍ଷାନୀତି ଏବଂ ଏଭଳି ଅନ୍ୟ 6ଟି ସମସ୍ୟା ଉପରେ ଗମ୍ଭୀର ଚର୍ଚ୍ଚା କରାଯିବ। ଧନ୍ୟବାଦ। ଜୟ ଭୀମ, ଜୟ ସମ୍ବିଧାନ।
साथियों, जोहार, जय मूलनिवासी। तो आगामी अक्टूबर 2 तारीख।